ଡ୍ୟାନି, ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଇଥିଲା, ତମର କିଛି କ୍ଲିପିଂ ଏବଂ ପୀୟୂଷ ବାବୁଙ୍କର କିଛି କ୍ଲିପିଂକୁ କମ୍ବାଇନ କରାଯାଇଥିଲା। ଦର୍ଶକମାନେ କମ୍ବାଇନ କରିକି ପୋଷ୍ଟ କରିଥିଲେ, ସେୟାର କରିଥିଲେ, କିଛି କଣ୍ଟ୍ରୋଭର୍ସି କରିଥିଲେ। ଇଏ କଣ ପୀୟୂଷର ଜାଗା ନେଇପାରିବ? ଇଏ କଣ ପୀୟୂଷ ଭଳିଆ କଣ ଆକ୍ଟିଂ କରିପାରିବ? ନା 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 ନା, ଆମେ ସେ ନାଟକ ଦେଖିବାକୁ ଯିବୁ ନାହିଁ। ପୀୟୂଷ ନାହିଁ ମାନେ ଆମେ ଦେଖିବାକୁ ଯିବୁନି। ତ କଷ୍ଟ ହେଇଥିଲା କି ସେ ସମୟରେ?
ହଁ, ବହୁତ କଷ୍ଟ ହେଇଥିଲା। କିଛି ସମୟ ପାଇଁ ଭାବି ଦେଇଥିଲି କି ବୋଧେ ମତେ ନାଟକ କରିବାର ନଥିଲା। କିନ୍ତୁ ମୋର କିଛି କ୍ଲୋଜ ଫ୍ରେଣ୍ଡସ୍, କିଛି ଶୁଭଚିନ୍ତକ ଯୋଉମାନେ ମୋ ଲାଇଫରେ ଅଛନ୍ତି, ସେମାନେ ମତେ ସପୋର୍ଟ କରିଥିଲେ କି ନାଇଁ, ଆମେ ଯେତିକି ତତେ ଜାଣିଛୁ, ଲାଗିବ। କେହି କେବେ ପେଟ ଭିତରୁ ଶିଖିକି ଆସିନଥାନ୍ତି।
ଡ୍ୟାନି, ତମେ ପୀୟୂଷକୁ କମ୍ପିଟିଟର ଭାବରେ ଭାବୁଛ କି?
ନାଇଁ, କେବେ ନୁହଁ। ସେ ମୋ ବଡ ଭାଇ ଭଳିଆ।
ଆଉ ତାଙ୍କ ଷ୍ଟାଇଲ କଣ କହୁଛ?
ଜଣେ ହଁ, ନାଇଁ।
ତାଙ୍କ ଷ୍ଟାଇଲରେ କଥାବାର୍ତ୍ତା ଲାଗୁଛି।
ନାଇଁ, ବିଲକୁଲ ନୁହଁ। ମୁଁ ଏମିତି ହିଁ କଥା ହୁଏ।
ମତେ ଲାଗୁଛି ପୁରା ମାନେ ଅନୁସରଣ ବୋଧେ କରୁଛ ନା କଣ?
ନାଇଁ, ଯୋଉମାନେ ମୋ ସାଙ୍ଗରେ କାମ ଯୋଉମାନେ ମୋ ସହିତ କାମ କରିଛନ୍ତି ଧାରାବାହିକରେ, ମୁଁ ଏମିତି କଥା ହୁଏ ବୋଲି ସମସ୍ତେ ଜାଣିଛନ୍ତି। କେବେ ବି ନୁହଁ। ପୀୟୂଷ ଭାଇଙ୍କୁ ମୁଁ କେବେ ବି ନିଜ କମ୍ପିଟିଟର ଭଳିଆ ଭାବେନି। ସେ ଗୋଟେ ବଡ ଭାଇ ମୋର। ସେ ସୋସିଆଲ ମିଡିଆରେ କହିଛନ୍ତି କି ଡାନି ମୋ ସାନ ଭାଇ।
ଆଚ୍ଛା ଡାନି, ସୂର୍ଯ୍ୟ ମନ୍ଦିରର ତମେ ଏକ ନାଟକ କରିଛ ହାଇଦର ବୋଲି, ତ ସେଥିରେ ପୀୟୂଷ ଅଭିନୟ କରିଥିଲେ। ତ ପୀୟୂଷ ଛାଡ଼ିଲା ପରେ ତମେ ସେଇ କ୍ୟାରେକ୍ଟରଟା କରୁଛ, କେତେ ଚ୍ୟାଲେଞ୍ଜ ରହୁଛି? ଦର୍ଶକ ସେଟାକୁ କେତେ ଆକ୍ସେପ୍ଟ କରୁଛନ୍ତି ତମ ଆକ୍ଟିଂକୁ?
ହଁ, ବହୁତ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା ପୀୟୂଷ ଭାଇ ଜଣେ ବହୁତ ଭଲ କଳାକାର, ବହୁତ ଭଲ ଆର୍ଟିଷ୍ଟ। ତାଙ୍କ ପାଇଁ ସେ ନାଟକ ଲେଖାଯାଇଥିଲା। କିନ୍ତୁ ଯେତେବେଳେ ମତେ ଦିଆଗଲା ସେ ନାଟକର ଭାରଟା, ମୁଁ ଭାବିନଥିଲି କି, ମୁଁ କହିଲି କାହିଁ 15 ବର୍ଷର ଅଭିଜ୍ଞ କଳାକାର, ତାଙ୍କ ସାମ୍ନାରେ ମୁଁ ପ୍ରଥମ ଥର ଯାତ୍ରାକୁ ଆସିଛି, ମୁଁ ତା ବିଷୟରେ କିଛି ନଲେଜ ବି ନାହିଁ ମୋର। ମାନେ ଚାରି ପାଞ୍ଚଟା ଷ୍ଟେଜ ପରେ ମତେ ଲୋକମାନେ ଆକ୍ସେପ୍ଟ କଲେ କି ସମସ୍ତେ କହୁଥିଲେ କି ହଁ ଚଳିବ, ହଁ ଚଳିବ। କିନ୍ତୁ ତାପରେ
ସେତେବେଳେ କଷ୍ଟ ଲାଗିଲାନି ଯେ ଚଳିବ ଯୋଉ ୱାର୍ଡଟା ଯୋଉ ଶୁଣିଲ?
ତାଙ୍କ ଚଳିବ ପାଇଁ ହିଁ ମୁଁ ଏବେ ଦୌଡୁଛି। ଏ ଶାନ୍ତି ଦେବୀ, କଣ ଥକି ଗଲ କି? ମୁଁ ଥରେ, ମୋର ମନେ ଅଛି, ଥରେ 70 ଟଙ୍କା ମୋ ମୁହଁକୁ ଫୋପଡା ହେଇଥିଲା। ଏଇ ତାକୁ କଣ ପଇସା ମାଗୁଛୁ, ଏଠୁ ଭିକାରୀ ପଇସା ନେ କରିକି ମୋ ମୁହଁକୁ ଫୋପଡା ହେଇଥିଲା।
ଆଚ୍ଛା ଡାନି, ଆଗକୁ କୋଉ ପାର୍ଟିରେ ତମେ ଯୋଗଦାନ କରିବ ବୋଲି ଭାବିଛ?
ଏପର୍ଯ୍ୟନ୍ତ ସେଇଟା କିଛି ଡିସିଜନ ନେଇନି ମୁଁ, କିନ୍ତୁ ଦେଖିବି ଯୋଉ ପାର୍ଟିରେ, ଯେହେତୁ ମୁଁ ସୂର୍ଯ୍ୟ ମନ୍ଦିରରେ ଗୋଟେ ଲିଡ କ୍ୟାରେକ୍ଟର ହିସାବରେ ଥିଲି, ନାଟକ ହାଇଦର ଆଉ ଅଭାଗିନୀ ଅଞ୍ଜଳି ଏସବୁ ମୋ ଉପରେ ଥିଲା ନାଟକ। ତ ସେଇ ପୋଜିସନ ଯୋଉଠୁ ମିଳିବ, ଆଉ ଡେଫିନେଟଲି ଯେତିକି ଆମାଉଣ୍ଟରେ ଥିଲି, ଯାହା ପଇସାରେ ଥିଲି, ମୁଁ ତ ଡିସିଜନ ନବାକୁ ଟିକେ ଟାଇମ ଲଗାଉଛି, କାହିଁକି ନା ଏବେ ଯୋଉଟା ଚାଲିଛି ଆମର କଣ୍ଟ୍ରୋଭର୍ସି, ଜଣଙ୍କ ଠାରୁ ଟଙ୍କା ନେଇକି କମିଟମେଣ୍ଟ ଫେଲ କରିବା କି ଇଏ କରିବା, ଯାହା ବି।
ତମେ ଫେଲ କରିବନି ତ?
ନାଇଁ।
ଆଚ୍ଛା, ଆପଣ କେତେ ପାଉଣା ନଉଛନ୍ତି ଅବିକା ଯାତ୍ରାରେ ଅଭିନୟ କଲା ବେଳେ?
ସେଇଟା ସିକ୍ରେଟ, କହିବିନି।
ତଥାପି ଟିକେ କହୁନାହାନ୍ତି।
ନାଇଁ, ଅଛି, ସମସ୍ତେ ଯାହା ନିଅନ୍ତି। ପ୍ରଥମ ବର୍ଷ।
ମାନେ ସିଆର ଉପରେ ଖେଳ ନା ଲକ୍ଷ୍ୟ ଉପରେ ବେଶୀ ଖେଳ?
ହଁ, ଲକ୍ଷ୍ୟ ଉପରେ ଖେଳ।
ମୋଟା ଅଙ୍କର ତ ମାନେ ସାଲାରୀ ମିଳିଥିବ, ସେଇ ଟଙ୍କାରେ ଆପଣ କଣ କଲେ? ଫିକ୍ସ ଡିପୋଜିଟ କଲେ ନା କେମିତି କଣ ସେ ମାନେ ଖର୍ଚ୍ଚ କଲେ?
ନାଇଁ, ଯେତେବେଳେ ମତେ ଫାର୍ଷ୍ଟ ଯେତିକି ଆମାଉଣ୍ଟ ମିଳିଥିଲା, ମତେ ଫାର୍ଷ୍ଟ ଯେତିକି ଆମର ଷ୍ଟାର୍ଟିଂ ଆମାଉଣ୍ଟଟା, ମୁଁ ସେଥିରୁ ଆଗ ପାଖାପାଖି ଯେତିକି ଏକ ପାଖାପାଖି ମୁଁ ନିଜର ଯେତିକି ୱାଣ୍ଟିଂ ଥିଲା ସବୁ ଫୁଲଫିଲ କରିଦେଲି। ଲାଇକ୍ ଏକ ଲ।
ଏକ ମାନେ କଣ ଲ ନା?
ପଣତକାନି ନାଟକଟା ବହୁତ ସୁନ୍ଦର ନାଟକଟେ। ଗୋଟେ ମା ଆଉ ତାର ଦୁଇ ପୁଅ ଝିଅକୁ ନେଇ କାହାଣୀ। ମୁଁ ଯୋଉ ଚରିତ୍ର ପାଇଥିଲି ସେଟା ହଉଛି ଡେଭିଲ କ୍ୟାରେକ୍ଟରଟା, ଗୋଟେ ନେଗେଟିଭ କ୍ୟାରେକ୍ଟର, ଯିଏ ଘରର ବଡ ଭାଇ ଆଉ ମାକୁ ପଚାରୁନି। ଦି ଭାଇ ଭଉଣୀ ସାନ ବେଳୁ ବାହାରିକି ଯାଉଛନ୍ତି। ତ ସମୟ ପରେ ପରେ କେମିତି ସିଏ ନିଜେ ଯେ ଖରାପ ମଣିଷଟା କେମିତି ଭଲ ହଉଛି, ନିଜ ଭଉଣୀକୁ ଗୋଟେ ଏମିତି ପରିସ୍ଥିତିରେ ଦେଖୁଛି ଯୋଉ ପରିସ୍ଥିତିରେ କୌଣସି ଭାଇ ତା ଭଉଣୀକୁ ଦେଖିଲେ ପାଗଳ ହେଇଯାଆନ୍ତି। ତ ସେତେବେଳେ ସେ ଭଉଣୀକୁ ସମ୍ଭାଳିବା, ତାକୁ ଛୋଟ ପିଲା ଭଳି ଟ୍ରିଟ କରିବା, ଆଉ ଦର୍ଶକଙ୍କ ତାଳି କଣ ଯାତ୍ରା ଦେଖିକି ଯୋଉ ସିନ୍ ଦେଖିକି ଆସେ, ମୁଁ ସେଇଟା ପ୍ରଥମ ନାଟକ ମୋର ପଣତକାନି, ତାପରେ ମୁଁ ହାଇଦର କଲି। ମୁଁ ସେଇ ସିନ୍ ରୁ ହିଁ ଜାଣିଥିଲି ଯେ ଫ୍ରଣ୍ଟରେ ଦର୍ଶକ ତାଳି ମାରିଲେ କେମିତି ଲାଗେ। ସେଇ ସିନ୍ ଦେଖିକି ହିଁ ଦର୍ଶକ ତାଳି ମାରିଥିଲେ, ଆଉ ମୁଁ ସେଇ ସିନ୍ ଟା କରିକି ହିଁ ଜାଣିପାରିଥିଲି ସେ ଫିଲିଙ୍ଗସ ଟା କଣ। ଯେ ଭଉଣୀକୁ କହୁଛି ଯେ ସେ ମତେ ପଚାରୁଛି, ଭାଇ ମୁଁ ସିନା ମୋର ସିନା ମାଂସର ଛାତି, ରକ୍ତର ଛାତି, ଆଉ ସେଇଥିପାଇଁ ମୁଁ ତରଳି ଗଲି, ମୁଁ ଭାଙ୍ଗିଗଲି, ତୁ ପରା ପୁଅ ପିଲାଟା, ତୋର ପରା ଲୁହାର ଛାତି, ତୁ କାହିଁକି ଏତେ କାନ୍ଦୁଛୁ? ତ ମୁଁ ସେଠି ଯାଇ କହୁଛି।
କଣ କରିବି ଲୋ ସୁନା, ବେଇମାନି ଆଉ ସ୍ୱାର୍ଥପରତାର ଫାରେନହାଇଟଟା 100 ଡିଗ୍ରୀ ସେଲସିୟସରୁ ଅଧିକା ହେଇଗଲା ତ ସେଥିପାଇଁ ତ ଲୁହା ଭଳିଆ ଭାଇଟା ଆଜି ତରଳି ଗଲା। ଇଭେନ ଏମିତି ବି ମୋ ଲାଇଫ ସହିତ ଇନସିଡେଣ୍ଟ ହେଇଛି। କିଛି ଗ୍ରୁପ ଥିଲେ ଯୋଉମାନେ କଣ୍ଟିନ୍ୟୁଅସଲି ମତେ ବ୍ୟାଡ କମେଣ୍ଟ ଦଉଥିଲେ, ଯାହା ବି କଲେ ସେମାନେ ସବୁବେଳେ ଦିଅନ୍ତି କମେଣ୍ଟ। କିନ୍ତୁ ସେଟା ଯାଜପୁରରେ ବୋଧେ, ସେଟା ମୋର ମନେ ପଡୁନି କ୍ୟାମ୍ପଟା କୋଉ ଜାଗାରେ। 12-13 ଜଣ ସାଙ୍ଗ ଆସିଥିଲେ। ସେମାନେ ଯେତେବେଳେ ମୁଁ ଷ୍ଟେଜ ଚଢୁଥାଏ, ସାଇଡରେ ବସିଥାନ୍ତି, ସେମାନେ କମେଣ୍ଟ କରୁଥାନ୍ତି, ମୁଁ ମୋ ଯାତ୍ରା କରୁଥାଏ। କିନ୍ତୁ ସରିଲା ପରେ ସେଇ ଯୋଉ 12-13 ଜଣ ଆସିକି ଆପ୍ରିସିଏଟ କରିବା ତଳେ ଛିଡା ହେଇକି ଯେ ନା ଭାଇ, ଆମେ ହଉଛେ ସେଇମାନେ ଯୋଉମାନେ ତମ ଭିଡିଓରେ କମେଣ୍ଟ କରୁଥିଲୁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଯିଏ ଅଛନ୍ତି, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ସୋସିଆଲ ମିଡିଆରେ ତାଙ୍କର ଭିଡିଓ ସବୁ ମାନେ ଭାଇରାଲ ହଉଛି, ଅନେକ ଧାରାବାହିକରେ ନିଜର ନିଖୁଣ ଅଭିନୟ କରିଛନ୍ତି, ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିଛନ୍ତି, ଅନେକ ସୁନ୍ଦରୀ ମାନଙ୍କର ହୃଦୟକୁ ଚୋରି କରିକି ନିଜ ଡାହାଣ ପଟ ପକେଟରେ ରଖିଛନ୍ତି, କିନ୍ତୁ ଅବିକା ପକେଟ ନାହିଁ, ଟି ସାର୍ଟ ପିନ୍ଧିଛ। ତ ମୋର ସୌଭାଗ୍ୟ ଯେ ମୋର ଭାଇର ଏ ଆଜି ଇଣ୍ଟରଭ୍ୟୁ ନେବି ଆଉ ବହୁତ ମାନେ ଭଲ ଲାଗୁଛି। ଆଜି ମୁଁ ତମ ବାସଭବନକୁ ଆସିଛି, ବହୁତ ସାରା କୋଶ୍ଚିନ୍ ପଚାରିବି, ପ୍ରେମ ଉପରେ ପଚାରିବି, କିଛି ରହିଲା କଣ୍ଟ୍ରୋଭର୍ସି ଉପରେ ପଚାରିବି, କିଛି ବ୍ୟକ୍ତିଗତ ପଚାରିବି।
ନିଶ୍ଚିତ ନିଶ୍ଚିତ। ଧନ୍ୟବାଦ ଶ୍ରୀରାମ, ତମେ ସମୟ କାଢିକି ମୋ ପାଖକୁ ଆସିଲ। ଯେହେତୁ ମୁଁ ଏଠି ଏକୁଟିଆ ରୁହେ, ଇଣ୍ଟରଭ୍ୟୁ ଛାଡ ପଛ କଥା, କିନ୍ତୁ ଆଜି ମୋ ଘରକୁ ଆସିଛ ମାନେ ଆଟଲିଷ୍ଟ ମତେ କିଛି ସମୟ ଜଣେ ଭଲ ମଣିଷ ସାଙ୍ଗରେ କିଛି ଟାଇମ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିବ। ତ ସେଇଟା ସବୁଠୁ ବଡ କଥା। ଆଉ ଡେଫିନେଟଲି ସେ ଯାହା ମୋ ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଶ୍ରୀରାମ, ସବୁ ଜିନିଷ କହିବି। ଆଗକୁ କଥା ହବା ଗୋଟେ ପରେ ଗୋଟେ।
ପୁଣି ଆଉଥରେ ନବା ପୁଣି ଆଉ।
ହଁ, ନିଶ୍ଚିତ।
ଏବଂ ଯାତ୍ରାରେ ଯେତେବେଳେ ଷ୍ଟେଜରେ ଏଇ ଭାଇ ଜଣକ ଯେତେବେଳେ ଚଢୁଛନ୍ତି, ଆମର ଡ୍ୟାନି ବାବୁ, ପୁରା ଦର୍ଶକ ମାନେ ପୁରା ସ୍ତବ୍ଧ ହେଇଯାଉଛନ୍ତି ଆଉ ପୁରା ଆଶ୍ଚର୍ଯ୍ୟ ଚକିତ ହେଇକି ଅନଉଛନ୍ତି ଯେ ଡ୍ୟାନି ବାବୁ କୋଉ ଡାଇଲଗ କହିବେ। ଆସନ୍ତୁ କଥା ହବା, ଆମ ପାଖରେ ଅଛନ୍ତି ଡ୍ୟାନି ବାବୁ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀରାମ ବାବୁ କହିଲେ ଯାହା ସେଇଟା ଠିକ ଠାକ। ମୁଁ କେବେ ଭାବିନଥିଲି ଯେ ଯାତ୍ରା କରିବି ଆଉ ଯାତ୍ରା କଲା ପରେ ମତେ ସେତିକି ଆପ୍ରିସିଏସନ ମିଳିବ ଅଡିଏନ୍ସଠୁ, ଦର୍ଶକମାନଙ୍କ ପାଖରୁ। ଯାହା ଏଇଟା ଖୁସି ଲାଗେ କି କମ ଦିନ ଭିତରେ ଦର୍ଶକ ମତେ ଗ୍ରହଣ କରିନେଲେ। ଯାତ୍ରା ସହିତ ମୁଁ ମ୍ୟାଚ୍ କରିଗଲି, ଶିଖିଗଲି ଯାତ୍ରା ଲାଇଫ ଷ୍ଟାଇଲ କଣ। ମଞ୍ଚ ଉପରେ, ଖୋଲା ମଞ୍ଚରେ ଆକ୍ଟିଂ କରିବା ବହୁତ ଡିଫିକଲ୍ଟ। କ୍ୟାମେରା ସାମ୍ନାରୁ ବାହାରିକି ଯାଇ ଖୋଲା ମଞ୍ଚରେ ନିଜକୁ ପ୍ରେଜେଣ୍ଟ କରିବା ତ ବହୁତ କଷ୍ଟ ଥିଲା। କିନ୍ତୁ ଯାହା ହଉ, ଉପରବାଲାଙ୍କର ଆଶୀର୍ବାଦ ଆଉ ଦର୍ଶକଙ୍କ ଭଲ ପାଇବା ମତେ ଆଗକୁ ନେଇକି ଚାଲିଛି।
ଆଚ୍ଛା ଡାନି ବାବୁ, ଯାତ୍ରାରେ ଅଭିନୟ କଲା ବେଳେ ଯେତେବେଳେ ଆପଣ ଖୋଲା ଆକାଶ ତଳେ ଅଭିନୟ କରୁଛନ୍ତି, ଦର୍ଶକ ତାଳି ମାରୁଥିବେ, ଦର୍ଶକ ଗାଳି ମାରୁଥିବେ, ତ କେମିତି ଆପଣ ନିଜକୁ ପୁରା ପ୍ରିପେୟାର କରିକି ଆକ୍ଟିଂ କରନ୍ତି?
ହଁ, ଅବଭିୟସଲି, କାହିଁକିନା ସେଇ ଟାଇମରେ ତାଳି ପାଇଁ ଯେତିକି ପ୍ରିପେୟାର ରହିବା କଥା, ଗାଳି ପାଇଁ ବି ସେତିକି ପ୍ରିପେୟାର ରହିବା କଥା।
କହୁଛନ୍ତି ସେମିତି କିଛି କଥା?
ହଁ, ମୋର ଅଭାଗିନୀ ଅଞ୍ଜଳିରେ କିଛିଟା ସିନ୍ ଅଛି, ଅଭାଗିନୀ ଅଞ୍ଜଳି ନାଟକରେ, ଯୋଉଠି ଲୋକଙ୍କର ଶୁଣିବାକୁ ପଡେ, କିଛିଟା ଗାଳି ଶୁଣିବାକୁ ପଡେ କେତେଟା ଜାଗାରେ। ତ ତଥାପି ମଜା ଲାଗେ ସାମ୍ନାରେ ବସିଥିବା ଲୋକ। ମୁଁ ଥରେ, ମୋର ମନେ ଅଛି, ଥରେ 70 ଟଙ୍କା ମୋ ମୁହଁକୁ ଫୋପଡା ହେଇଥିଲା। ଏଇ ତାକୁ କଣ ପଇସା ମାଗୁଛୁ, ଏଠୁ ଭିକାରୀ ପଇସା ନେ କରିକି ମୋ ମୁହଁକୁ ଫୋପଡା ହେଇଥିଲା 70 ଟଙ୍କା। 50 ଟଙ୍କା ଗୋଟେ, 20 ଟଙ୍କା ଗୋଟେ, ମୋର ମନେ ଅଛି ମୋର ଭଲସେ।
ଆଚ୍ଛା ଡାନି ବାବୁ, ଯାତ୍ରାରେ କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଅଭିନୟ କରିବି ବୋଲି? ଆପଣ ତ ଟେଲିଫିଲ୍ମ ମଧ୍ୟ କରିଛନ୍ତି, ଧାରାବାହିକ ମଧ୍ୟ କରିଛନ୍ତି, କେମିତି ନିଜ ଭିତରେ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଯାତ୍ରାରେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବି?
ଯାତ୍ରା କରିବି ବୋଲି କେବେ ମୁଁ ଭାବିନଥିଲି ଯେ ମୁଁ ଯାତ୍ରା ଯିବି, ଯାତ୍ରା କରିବି। କିନ୍ତୁ ହଁ, ଯେତେବେଳେ ମୁଁ ଯାତ୍ରା ଦେଖୁଥିଲି ଆଗରୁ, ସେତେବେଳେ ବହୁତ ଇଚ୍ଛା ଥିଲା କି ସେଇ ତାର ଫିଲିଙ୍ଗସଟା କଣ, ସେ ମଞ୍ଚ ଉପରେ ଲାଇଭ ମ୍ୟୁଜିକ, ଲାଇଭ ଅଡିଏନ୍ସ, ହଜାର ହଜାର ଅଡିଏନ୍ସ ଥିବେ, ତାର ମଡୁଲେସନ ଏତେ ମନେ ରଖିକି, ମନ ଭିତରେ ଗୋଟେ କ୍ୟୁରିଓସିଟି ଥାଏ ଯେ କେମିତି କରୁଛନ୍ତି ଏମାନେ ଏତେ ଏତେ ଡାଇଲଗ୍ସ ମନେ ରଖିକି, ପେଜ ପେଜ ଡାଇଲଗ୍ସ ମନେ ରଖିକି, କଣ୍ଟିନ୍ୟୁଅସଲି ରାତି ଅନିଦ୍ରା ହେଇକି। ଆଉ ଯଦି କେବେ ସୁଯୋଗ ମିଳେ ତ ଥରେ ମୁଁ ଯାତ୍ରା କରିବି। ତ ଯେତେବେଳେ ସୁଯୋଗ ମିଳିଲା, ମାନେ କୋଇନ୍ସିଡେଣ୍ଟଲି ମୁଁ ଯାଇଛି ରିହର୍ସାଲ ଦେଖିବା ପାଇଁ। ଆମର ଜଣେ ଡିରେକ୍ଟର ଥିଲେ, ସିଏ ଥିଲେ ମୋର ପ୍ରଥମ ନାଟକର ଡିରେକ୍ଟର, ପଣତ କାନିର ଡିରେକ୍ଟର ମିଷ୍ଟର ମହେଶ ହାଜରା। ତ ସିଏ ଡାକିଥିଲେ ଏମିତି ଦେଖିବା ପାଇଁ, ରିହର୍ସାଲ ଦେଖିବା ପାଇଁ ଆସ। ଯାଇଥିଲି ରିହର୍ସାଲ ଦେଖିବା ପାଇଁ। ତ ସେତେବେଳେ ସିଏ ଡାକିକି ଷ୍ଟେଜ ଉପରେ ଯାଇକି ଡାଇଲଗ କହୁନୁ। ମୁଁ କହିଲି, ନାଇଁ, ମୋ ଦେଇକି ଯାତ୍ରା ହବନି। ତ ସିଏ ଜବରଦସ୍ତି ଡାକିକି ନେଇକି ଷ୍ଟେଜ ଉପରେ ଡାଇଲଗ କୁହା କରେଇଲେ। ତାପରେ ପଚାରିଲେ ତା ପରଦିନ, ଆରେ ସେ ପଚାରୁଛନ୍ତି ବାବୁ, ଯାତ୍ରା କରୁନୁ, ଭଲ ଅଛି, ଏଟା ସେଟା। ମୁଁ କହିଲି, ଚାଲ ଥରେ ଏ ଫିଲିଙ୍ଗସର ମଜା ନବା। ଯଦି ଆକ୍ଟିଂର ତ ସବୁ ଜିନିଷ ଫିଲ୍ କରିସାରିଲେଣି, ଏଇ ଖୋଲା ମଞ୍ଚର ମଜା ଟିକେ ନବା। ମନ ଭିତରେ ସେ ଯୋଉ ଜିନିଷଟା, ଏକ୍ସପେରିମେଣ୍ଟ, ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଜିନିଷଟା, ତ ସେଇ ଜିନିଷଟା ପାଇଁ ମୁଁ କହିଲି ଚାଲ ମାଡ଼ିଯିବା ଆଗକୁ, ଦେଖିବା କଣ ହଉଛି।
ଆଚ୍ଛା ଡାନି, ଧାରାବାହିକରେ ଯେତେବେଳେ ଆପଣ ଅଭିନୟ କରନ୍ତି, ସେତେବେଳେ କ୍ୟାମେରା ଥାଏ, ବଡ ବଡ କ୍ୟାମେରା, ପୁରା ଟିମ୍ ପୁରା ଥାଏ। ଆଉ ଏଠି ପୁରା ଖୋଲା ଆକାଶ ତଳେ ଆପଣ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, ସେତେବେଳେ କିଛି କ୍ୟାମେରା ନାହିଁ। ଆଉ ଯେତେବେଳେ ଆପଣ ଆକ୍ଟିଂ କରିଥାନ୍ତି, ଦର୍ଶକ ମାନଙ୍କର ଆଖିର ଲେନ୍ସରେ ଆପଣ ଆକ୍ଟିଂ କରିଥାନ୍ତି। କଣ ଡିଫରେନ୍ସ ଆପଣ ଦେଖନ୍ତି? କେତେ tough ଥାଏ?
ଏଠି ବହୁତ ଟଫ୍ ଥାଏ, କାହିଁକି ନା ଆମ ସିରିଏଲରେ କ୍ୟାମେରାରେ ଯଦି ଭୁଲ ହେଇଯାଉଛି ତାହେଲେ କଟ୍ ହେଇପାରିବ, ଯଦି ଝାଳ ହେଇଯାଉଛି ତାହେଲେ ଟଚ୍ ଅପ୍ ହେଇପାରିବ, ମେକଅପ୍ ଖରାପ ହେଇଗଲେ ବି ଟଚ୍ ଅପ୍ ହେଇପାରିବ, ଚୁଟି ଯଦି ମାଡ଼ ଖାଇକି ଚୁଟି ଖରାପ ହେଇଯାଏ ତାହେଲେ ଚୁଟି ବି ଠିକ କରିହବ। କିନ୍ତୁ ଯାତ୍ରାରେ ଯାହା ଷ୍ଟେଜରେ ହବ ସେଇଟାକୁ ନେଇକି ଯିବାକୁ ପଡିବ। ଯଦି ୱାନ୍ସ ଭୁଲ ହେଲା, ତାହେଲେ ସେ ଭୁଲ ସହିତ ଯିବାକୁ ପଡିବ, ତାକୁ ଠିକ କରି ହବ ନାହିଁ। ସେଇଟା ହଉଛି।
କେମିତି ମ୍ୟାନେଜ କରନ୍ତି ସେଇ ଟାଇମରେ କେମିତି?
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି କେବେ ଭୁଲ ଭାଲ ହେଇନି।
ଯାହା ହଉ।
ସବୁ ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ଚାଲିଛି। ତ ସେଇଟା ହଉଛି ଚ୍ୟାଲେଞ୍ଜିଂ ଜିନିଷ ଯେ ମନେ ରଖିବାକୁ ପଡିବ ଯେତିକି ସ୍କ୍ରିପ୍ଟ ହଉ, ଯେତିକି ଯାହା ହଉ, ପୁରା ଟୋଟାଲ ମନେ ରଖିକି ଆମକୁ ଯିବାକୁ ପଡେ ଷ୍ଟେଜକୁ। ସେଇଟା ଗୋଟେ ଚ୍ୟାଲେଞ୍ଜ ଥାଏ ଆମ ସମସ୍ତଙ୍କ ପାଇଁ।
ଆଚ୍ଛା ଡାନି, ସୋସିଆଲ ମିଡିଆରେ ତମର କ୍ରେଜ ବହୁତ, କାହିଁକିନା ଯାତ୍ରାରେ ଯେତେବେଳେ ଅଭିନୟ କର, ତାର କିଛି କ୍ଲିପିଂ ସବୁ ସୋସିଆଲ ମିଡିଆରେ ଭାଇରାଲ ହଉଛି। ତ ଯେତେବେଳେ ସୋସିଆଲ ମିଡିଆରେ ତମେ ନିଜକୁ ଦେଖ, କେତେ ଖୁସି ଲାଗେ?
ସୋସିଆଲ ମିଡିଆରେ
ସେ ସମଥିଙ୍ଗ ଗୋଟେ କହୁଥିବ, ହାତକୁ ହଲେଇକି କହୁଥିବ, ସେଇଟା ବୋଧେ ଭାଇରାଲ ହେଇଥିଲା। ଦେଖିଥିଲି।
ହଁ, ଭଲ ଲାଗେ ସୋସିଆଲ ମିଡିଆରେ ଯେତେବେଳେ ଲୋକ ଲାଇକ୍ସ ଦିଅନ୍ତି, କମେଣ୍ଟସ ଦିଅନ୍ତି କି ହଁ ଭଲ କରୁଛି, ଆଉ ଆମେ ଦେଖିଥିଲୁ ଭାଇ, ଭଲ ଲାଗୁଛି, ଆଗକୁ ଚାଲ। ସେ ସବୁ ଜିନିଷ ଗୁଡାକ କେବେ କେବେ ଆମମାନଙ୍କୁ ଆର୍ଟିଷ୍ଟ ମାନଙ୍କୁ ଟିକେ ଇନ୍ସପାୟାର କରେ, ଲୋକଙ୍କର ଭଲ କମେଣ୍ଟସ ଗୁଡାକ। ଆଉ କେବେ କେବେ ଲୋକଙ୍କର ଖରାପ କମେଣ୍ଟସ ଆସେ, କିନ୍ତୁ ମୁଁ ମୋ ଲାଇଫରେ ସବୁବେଳେ ଖରାପ ଜିନିଷଟାକୁ ଆଭଏଡ କରିଦିଏ ଯେ ଯଦି ଆଗକୁ ଯିବାର ଅଛି ତାହେଲେ କିଛି ଜିନିଷ ଲାଇଫରେ ଆଭଏଡ କରିବା ଦରକାର। ତ ସେଥିପାଇଁ କେବେ କେବେ ଭଲ ବି ଲାଗେ, କେବେ କେବେ କିଛି ଜିନିଷ ଆଭଏଡ ବି କରିବାକୁ ପଡେ।
ଆଚ୍ଛା ଡାନି, ଯାତ୍ରାରେ ବଡ ବଡ କଳାକାର ମାନେ ଅଛନ୍ତି, ଯେମିତି ଆମର ବାପି ପଣ୍ଡା ଅଛନ୍ତି ଏବଂ ମୋର ଅତି ଘନିଷ୍ଠ ବନ୍ଧୁ ମାନେ ଆମର ପୀୟୂଷ ଅଛନ୍ତି। ତ କେମିତି ଟକ୍କର ଦଉଛନ୍ତି ଅନ୍ୟ ହିରୋ ମାନଙ୍କୁ? ତ ନିଜ ଭିତରେ କେମିତି ପ୍ରିପେୟାର କରୁଛନ୍ତି ନା ମୁଁ ଏମିତି ଆକ୍ଟିଂ କରିବି, ଟିକେ ଭିନ୍ନ କରିବି, ଦର୍ଶକ ମାନଙ୍କ ଆଖିକୁ ମୁଁ ଯେମିତି ଆସିପାରିବି, କେମିତି ଟକ୍କର ଦଉଛନ୍ତି ଅନ୍ୟମାନଙ୍କୁ?
ନାଇଁ, ମୁଁ ମୋ ମାଇଣ୍ଡରେ ସେଇ ଟକ୍କର ଦେବା ଜିନିଷଟା ଆଜି ପର୍ଯ୍ୟନ୍ତ କେବେ ଆସିନି ଯେ ମୁଁ କାହାକୁ ଟକ୍କର ଦେବି, କାହା ସାଙ୍ଗରେ କମ୍ପିଟ୍ କରିବି। ମୁଁ ମୋ ନିଜ ସହିତ କମ୍ପିଟ୍ କରେ। ଯେତେବେଳେ ମତେ ଲାଗେ କି ମୁଁ ସବୁବେଳେ ଯୋଉ କ୍ୟାରେକ୍ଟର ମିଳିଥାଏ ତା ଭିତରେ ରହିଥାଏ ଯେ ତାକୁ ଆଉ ଟିକେ କେମିତି ଭଲ କରିହବ, କାହିଁକି ନା କମ୍ପିଟିଟର ହବା ପାଇଁ ହେଲେ କାହାର ଆକ୍ଟିଂକୁ ଦେଖିବାକୁ ପଡେ। ତ ଆମ ପାଖରେ ସେତିକି ସମୟ ନଥାଏ ଯେ ଯାଇକି କାହାକୁ ଦେଖିବୁ କି କଣ କରିବୁ, ଫଲୋ କରିବୁ କାହାକୁ। ତାପରେ କାହାକୁ ଫଲୋ କରିକି ବି ମୁଁ ଆଜି ପର୍ଯ୍ୟନ୍ତ ଆସିନି। ତ ମୁଁ ସବୁବେଳେ ଚାହେଁ ଯେ ନିଜର ଯାହା ଅଛି ଟ୍ୟାଲେଣ୍ଟ, ସେଇଟାକୁ ମୁଁ ମୋ ଦର୍ଶକମାନଙ୍କ ଆଗରେ ଦେଖେଇବି, ନିଜର ପରିଚୟଟା ନିଜେ ତିଆରି କରିବି। କାହାକୁ ଫଲୋ କରିନି କେବେ, କାହାକୁ କମ୍ପିଟ୍ କେବେ ଭାବିନି ଯେ ମୁଁ କାହାକୁ ଟକ୍କର ଦେବି କି କଣ କରିବି। ମୁଁ କେବଳ ଚାହେଁ ଯେ ନିଜେ ଭଲ କରିବି, ବାସ୍। ଟକ୍କର ଦେବା କଥା ଆଜି ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଆସିନି କେବେ।
ଆଚ୍ଛା ଡାନି, ସୂର୍ଯ୍ୟ ମନ୍ଦିରର ତମେ ଏକ ନାଟକ କରିଛ ହାଇଦର ବୋଲି, ତ ସେଥିରେ ପୀୟୂଷ ଅଭିନୟ କରିଥିଲେ। ତ ପୀୟୂଷ ଛାଡ଼ିଲା ପରେ ତମେ ସେଇ କ୍ୟାରେକ୍ଟରଟା କରୁଛ, କେତେ ଚ୍ୟାଲେଞ୍ଜ ରହୁଛି? ଦର୍ଶକ ସେଟାକୁ କେତେ ଆକ୍ସେପ୍ଟ କରୁଛନ୍ତି ତମ ଆକ୍ଟିଂକୁ?
ହଁ, ବହୁତ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା ପୀୟୂଷ ଭାଇ ଜଣେ ବହୁତ ଭଲ କଳାକାର, ବହୁତ ଭଲ ଆର୍ଟିଷ୍ଟ। ତାଙ୍କ ପାଇଁ ସେ ନାଟକ ଲେଖାଯାଇଥିଲା। କିନ୍ତୁ ଯେତେବେଳେ ମତେ ଦିଆଗଲା ସେ ନାଟକର ଭାରଟା, ମୁଁ ଭାବିନଥିଲି କି, ମୁଁ କହିଲି କାହିଁ 15 ବର୍ଷର ଅଭିଜ୍ଞ କଳାକାର, ତାଙ୍କ ସାମ୍ନାରେ ମୁଁ ପ୍ରଥମ ଥର ଯାତ୍ରାକୁ ଆସିଛି, ମୁଁ ତା ବିଷୟରେ କିଛି ନଲେଜ ବି ନାହିଁ ମୋର, କୋଉ ଭରସାରେ ସେମାନେ ମୋତେ ଦେଇ ଦଉଛନ୍ତି। ବହୁତ ଚ୍ୟାଲେଞ୍ଜ ଥିଲା, କିନ୍ତୁ ମୁଁ ଜାଣିନି ବୋଧେ ଦର୍ଶକଙ୍କର ଭଲ ପାଇବା ସେଇଟା, ଆଉ ବଡ ମା ବାପାଙ୍କର, ଆଉ ଯୋଉ ବଡ ମଣିଷ ମାନଙ୍କର, ଯୋଉମାନେ ମୋ ଲାଇଫରେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ, ବିଶ୍ୱାସ କି ଆମ ଯାତ୍ରା ଅନର ଯିଏ, ମ୍ୟାନେଜର ଯିଏ, ମ୍ୟାନେଜର ସାର୍ ଯିଏ, ବଙ୍କିମ ସାର୍ ଆଉ ପ୍ରମୋଦ ସ୍ୱାଇଁ, ସେମାନଙ୍କର ଯୋଉ ଡିସିସନଟା ବି ମୋ ଭିତରେ ଥିବା ସେ ଯୋଉଟା ଥାଏ ଇନ୍ସପିରେସନଟାକୁ ଥାଏ, ଟିକେ ନିଆଁ ଥିବ, ତାକୁ ଟିକେ ଜଳେଇବାକୁ ପଡେ। ତ ତାଙ୍କର ସେ ଇନ୍ସପିରେସନଟା ମତେ ଟିକେ ଆଉ ଟିକେ ଇଏ ଦେଇଥିଲା, ସପୋର୍ଟ କରିଥିଲା ଏ ନାଟକଟାକୁ ଭଲସେ କରିବା ପାଇଁକା। କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ନାଟକଟା କରିବି। ଆଉ ମାନେ ଚାରି ପାଞ୍ଚଟା ଷ୍ଟେଜ ପରେ ମତେ ଲୋକମାନେ ଆକ୍ସେପ୍ଟ କଲେ କି ସମସ୍ତେ କହୁଥିଲେ କି ହଁ ଚଳିବ, ହଁ ଚଳିବ।
କିନ୍ତୁ ତାପରେ
ସେତେବେଳେ କଷ୍ଟ ଲାଗିଲାନି ଯେ ଚଳିବ ଯୋଉ ୱାର୍ଡଟା ଯୋଉ ଶୁଣିଲ?
ତାଙ୍କ ଚଳିବ ପାଇଁ ହିଁ ମୁଁ ଏବେ ଦୌଡୁଛି। ସିଏ ଯେତେବେଳେ ଚଳିବ କହିଲେ, ସେ ଚଳିବ ୱାର୍ଡଟା ଯେତେବେଳେ କାନକୁ ପଡିଲା, ମୁଁ କହିଲି ଖାଲି ଚଳିବ ନାଇଁ, ଚଳିବଟାକୁ ଦୌଡିବାକୁ ପଡିବ। ତ ସେତେବେଳେ ଆଉ ଟିକେ ଅଧିକ ପରିଶ୍ରମ କରିକି, ତା ବିଷୟରେ ଅଧିକ ଜ୍ଞାନ, ମାନେ ମାଇଣ୍ଡଫୁଲି ଯାତ୍ରାଟା କରିକି ମୁଁ କରିପାରିଲି ହାଇଦର।
ଡାଇଲଗ କିଛି ହେଇଯାଉ, ସାରା ଓଡିଶାବାସୀ ଆମକୁ ଦେଖୁଛନ୍ତି, କିଛି ଡାଇଲଗ ହେଇଯାଉ ଡ୍ୟାନି।
ହଁ, ସେଇ ଗୋଟେ ବହୁତ ଚର୍ଚ୍ଚିତ ଡାଇଲଗ ଯୋଉଟା ବହୁତ ସବୁ ଲୋକମାନଙ୍କ ମୁହଁରେ ସେଇଟା, ନାଟକ ବାହାରି ଗଲା ପରେ ସମସ୍ତଙ୍କ ମୁହଁରେ ସେଇଟା ଥାଏ। ଆଉ ପ୍ରାୟ ପ୍ରତ୍ୟେକ ଷ୍ଟେଜରେ ସେ ନାଟକ କହିଲା ପରେ ଗୋଟେ ବଢିଆ କ୍ଲାପିଂ ସାଉଣ୍ଡ ଟେ ଆସେ। ମାଙ୍କର ମୋର ସିନ୍, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ତ ସେଇଟା ହଉଛି ଘର ଭିତରେ ୱିଦାଉଟ୍ କଷ୍ଟ୍ୟୁମ, ଲାଇଟ୍ ନଥାଏ କିଛି, ତ ସେଇଟା ଏଇଭଳିଆ। କିନ୍ତୁ ଷ୍ଟେଜ ଉପରେ ଦେଖିଲେ ତାର ଟିକେ ମଜା ଅଲଗା। ତ ଯୋଉ ଦର୍ଶକ ମାନେ ଆସୁଛନ୍ତି, ଦେଖୁଛନ୍ତି, ଆଉ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ରହୁଛି, ତ ଆଗାମୀ ଯେତେ ଦିନ ବି ରହିବି ସୂର୍ଯ୍ୟ ମନ୍ଦିର ଟିମ୍ ସହିତ, ତ ସେତେ ଦିନ ପର୍ଯ୍ୟନ୍ତ ଯୋଉଠି ଯୋଉଠି ହାଇଦର ହବ, ତ ଆସିକି ଦେଖିଲେ ବାକି ଅଡିଏନ୍ସ, ଆମ ଭିଉଅର୍ସ ଜାଣିବେ କି କଣ କରୁଛି ମୁଁ।
ଡାନି, ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଇଥିଲା, ତମର କିଛି କ୍ଲିପିଂ ଏବଂ ପୀୟୂଷ ବାବୁଙ୍କର କିଛି କ୍ଲିପିଂ କୁ କମ୍ବାଇନ କରାଯାଇଥିଲା। ଦର୍ଶକମାନେ କମ୍ବାଇନ କରିକି ପୋଷ୍ଟ କରିଥିଲେ, ସେୟାର କରିଥିଲେ, କିଛି କଣ୍ଟ୍ରୋଭର୍ସି କରିଥିଲେ। ଇଏ କଣ ପୀୟୂଷର ଜାଗା ନେଇପାରିବ? ଇଏ କଣ ପୀୟୂଷ ଭଳିଆ କଣ ଆକ୍ଟିଂ କରିପାରିବ? ନା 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 ନା, ଆମେ ସେ ନାଟକ ଦେଖିବାକୁ ଯିବୁ ନାହିଁ, ପୀୟୂଷ ନାହିଁ ମାନେ ଆମେ ଦେଖିବାକୁ ଯିବୁନି। ତ କଷ୍ଟ ହେଇଥିଲା କି ସେ ସମୟରେ?
ହଁ, ବହୁତ କଷ୍ଟ ହେଇଥିଲା। କିଛି ସମୟ ପାଇଁ ଭାବି ଦେଇଥିଲି କି ବୋଧେ ମତେ ନାଟକ କରିବାର ନଥିଲା। କିନ୍ତୁ ମୋର କିଛି କ୍ଲୋଜ ଫ୍ରେଣ୍ଡସ୍, କିଛି ଶୁଭଚିନ୍ତକ ଯୋଉମାନେ ମୋ ଲାଇଫରେ ଅଛନ୍ତି, ସେମାନେ ମତେ ସପୋର୍ଟ କରିଥିଲେ କି ନାଇଁ, ଆମେ ଯେତିକି ତତେ ଜାଣିଛୁ, ଲାଗିବ, କେହି କେବେ ପେଟ ଭିତରୁ ଶିଖିକି ଆସିନଥାନ୍ତି। ସିଚୁଏସନ ଆଉ ଟାଇମିଂ ସମସ୍ତଙ୍କୁ ଶିଖେଇ ଦିଏ। ତୁ ବି ଶିଖିଯିବୁ, ଆମର ବିଶ୍ୱାସ ତୁ କରିପାରିବୁ। ସେମାନଙ୍କ ମୁହଁରୁ ଏଇ ଗୋଟେ କଥା ଶୁଣି ସାରିଲା ପରେ ମୁଁ ବହୁତ, ମାନେ ଯେତେବେଳେ କ୍ଲିପିଂ ପଡିକି ସବୁ କମେଣ୍ଟସ ଆସୁଥିଲା, ହବନି, ବ୍ୟାଡ କମେଣ୍ଟ ଆସୁଥିଲା, ଭାରି ଦେଖି କଷ୍ଟ ହୁଏ ଯେ ହଁ, ସମ୍ଭାଳିଲି, ଉଠିଲି।
କେମିତି ସମ୍ଭାଳିଲେ ନିଜକୁ?
ମୁଁ କହିଲି ନାଇଁ, ଗୋଟେ ଯୋଉ ନିଅନ୍ତି ଗୋଟେ ପ୍ରମିସ କି ହଁ ନା, ମୁଁ କରିକି ଦେଖେଇବି। ତ ମେ ବି କୋଉଠି ନା କୋଉଠି ସେ ଜିନିଷଟା ହେଇଗଲା ଧୀରେ ଧୀରେ। ଇଭିନ୍ ଏମିତି ବି ମୋ ଲାଇଫ ସହିତ ଇନସିଡେଣ୍ଟ ହେଇଛି, କିଛି ଗ୍ରୁପ ଥିଲେ ଯୋଉମାନେ କଣ୍ଟିନ୍ୟୁଅସଲି ମତେ ବ୍ୟାଡ କମେଣ୍ଟ ଦଉଥିଲେ, ଯାହା ବି କଲେ ସେମାନେ ସବୁବେଳେ ଦିଅନ୍ତି କମେଣ୍ଟ। କିନ୍ତୁ ସେଟା ଯାଜପୁରରେ ବୋଧେ, ସେଟା ମୋର ମନେ ପଡୁନି କ୍ୟାମ୍ପଟା କୋଉ ଜାଗାରେ। 12-13 ଜଣ ସାଙ୍ଗ ଆସିଥିଲେ। ସେମାନେ ଯେତେବେଳେ ମୁଁ ଷ୍ଟେଜ ଚଢୁଥାଏ, ସାଇଡରେ ବସିଥାନ୍ତି, ସେମାନେ କମେଣ୍ଟ କରୁଥାନ୍ତି, ମୁଁ ମୋ ଯାତ୍ରା କରୁଥାଏ। କିନ୍ତୁ ସରିଲା ପରେ ସେଇ ଯୋଉ 12-13 ଜଣ ଆସିକି ଆପ୍ରିସିଏଟ କରିବା ତଳେ ଛିଡା ହେଇକି ଯେ ନା ଭାଇ, ଆମେ ହଉଛେ ସେଇମାନେ ଯୋଉମାନେ ତମ ଭିଡିଓରେ କମେଣ୍ଟ କରୁଥିଲୁ, କିନ୍ତୁ ଏବେ ତମ ନାଟକ ଦେଖି ସାରିବା ପରେ ସରି ଭାଇ, ଆଉ ଭୁଲ ପ୍ରମାଣ କରିଦେଲା ଆମକୁ, ଆଉ ମାନିବାକୁ ପଡିବ, ବହୁତ ଭଲ କରୁଛ।
ଆଚ୍ଛା, ମୁଁ କିଛି ଖବର ପାଇଛି, ତମର ଜଣେ ଭଲ ବନ୍ଧୁ, ମାନେ ବଡ ଭାଇ ମିଷ୍ଟର ଜୟଜିତ ବାବୁ ବହୁତ ସପୋର୍ଟ କରିଥିଲେ। ସିଏ କହିଥିଲେ ଯେ ଭାଇ, ତୁ କେବେ ଭାଙ୍ଗି ପଡିବୁ ନାହିଁ, ମୁଁ ତୋ ସାଙ୍ଗରେ ଅଛି, ତୁ ଆଗକୁ ମାଡି ଚାଲ। ତ କଣ କହିବେ ଆପଣଙ୍କ ଭାଇ ବିଷୟରେ?
ଅବଭିୟସଲି ଜୟଜିତ ସାଙ୍ଗରେ ମୁଁ ସିରିଏଲ କରୁଥିଲି ଭାଗ୍ୟରେଖା। ସିଏ 3 ବର୍ଷ 4 ବର୍ଷ ତାର ଯାତ୍ରା କ୍ୟାରିୟର। ମୁଁ ଯେତେବେଳେ ଡିସିଜନ ନେଲି କି ମୁଁ ନା ମୁଁ କରିବି ଯାତ୍ରା, ସେତେବେଳେ ତାକୁ ଆଗ ପଚାରିଥିଲି ଆଉ ଯେ ଏଇଟା ଠିକ ହବ କି ନାହିଁ। ତ ଯୋଉ ମଣିଷ କଥା କହିଲି କି କିଛି ସାଙ୍ଗସାଥି ଅଛନ୍ତି ଲାଇଫରେ ଯୋଉମାନେ କହିଥିଲେ ନା ତୁ କରିପାରିବୁ, ଆମେ ଦେଖିଛୁ, ଜାଣିଛୁ ଯେତିକି ତୋର କ୍ୟାପାବିଲିଟି, ସେ ସିଓର କରିପାରିବୁ। ସେଇମାନଙ୍କର କିଛି କଥା, ବାଲେଶ୍ୱରରେ କିଛି ସାଙ୍ଗସାଥି, ମା, ବାପା, ଭଉଣୀ, ଏମାନେ ସବୁ କହିଲେ ନା।
ଆଚ୍ଛା ଡ୍ୟାନି, ତମେ ଗୁରୁ ଭାବରେ କାହାକୁ ବେଶୀ ମାନ, କାହାକୁ ବେଶୀ ଫଲୋ କର ଯାତ୍ରା ଜଗତରେ?
ନାଇଁ, ଯାତ୍ରାରେ ମୁଁ କାହାକୁ ଫଲୋ କରିନି, କାହିଁକିନା ଯାତ୍ରା ବିଷୟରେ ମୁଁ ଯେମିତି କହିଲି କି ନଲେଜ।
ଜୟକୁ କୁଆଡେ ବେଶୀ ଫଲୋ କର ବୋଧେ?
ଜୟକୁ ଫଲୋ କଣ କରିବି? ସିଏ ମୋ ସାଙ୍ଗଟା, ଭାଇଟା, ତାକୁ ଆଉ ଫଲୋ କଣ କରିବି? ଆଉ ତାର ଯାତ୍ରା ମୁଁ ଦେଖିଛି। ମାନେ ଯାତ୍ରାରେ କେମିତି ଆଡଜଷ୍ଟ କରିବାକୁ ପଡେ, ଯାତ୍ରା ଲାଇନରେ କେମିତି ସବୁ ମ୍ୟାନେଜ କରିବାକୁ ପଡେ, ନିଜେ ମେକଅପ୍ ନବାକୁ ପଡେ, ନିଜେ ପ୍ରପର୍ଟିଜ ମନେ କରିକି ନବାକୁ ପଡେ, ରାତି ସାରା କେମିତି ଅନିଦ୍ରା ରହିକି ଏନର୍ଜି କେମିତି କଣ୍ଟ୍ରୋଲ କରି ଯାତ୍ରା କରିବାକୁ ପଡେ, ଏଗୁଡା ସବୁ ଜୟ ମତେ ଶିଖେଇ ଦେଇଥିଲା ଗଲା ବେଳକୁ, ଯାତ୍ରାକୁ ଗଲା ପୂର୍ବରୁ ଶିଖେଇ ଦେଇଥିଲା ଯେ ଏଇ ଏଇ ୱେରେ ଯିବ।
ଆଚ୍ଛା, ଯେମିତି ଅଛନ୍ତି ଆମର ସିନିୟର ଭିତରେ ଦୈତାରୀ ପଣ୍ଡା ସାର୍। ତ ତାଙ୍କ ସହିତ ଦେଖା ହେଲେ କଣ ଟିପ୍ସ ଦିଅନ୍ତି ତମକୁ?
ନାଇଁ, ତାଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ ମୋର କେବେ ଦେଖା ହେଇନି।
ଦେଖା ହେଇନି?
ନା, ଯଦି କେବେ ବି, ମୋର 6 ମାସ ହେଲା ଏଇ ବର୍ଷ ପ୍ରଥମ, ଯଦି କେବେ ବି ଦେଖା ହୁଏ ସେମିତି ଲିଜେଣ୍ଡ ମାନଙ୍କ ସହିତ, ଯେମିତି ଆମ ଯାତ୍ରାରେ ଅଛନ୍ତି ହୃଷି ନନା ଅଛନ୍ତି, ମୁଁ ତାଙ୍କ ପାଖରୁ ଯାତ୍ରା ବାବଦରେ କିଛି ଟିପ୍ସ ନିଏ। ସେ ମତେ କିଛିଟା କୋଉଠି କୋଉଠି ବହୁତ ଶିଖେଇ ଦିଅନ୍ତି। ଯୋଉ ସାଥୀ କଳାକାର ମାନେ ଅଛନ୍ତି, ସେମାନେ ବି ଶିଖେଇ ଦିଅନ୍ତି। କିନ୍ତୁ ଇନ୍ସପିରେସନ ହବା କାହାଠାରୁ ଯାତ୍ରା ଲାଇନରେ, ଯାତ୍ରା ଦେଖିକି କାହାର, ସେଇଟା ଆଜି ପର୍ଯ୍ୟନ୍ତ କେବେ ହେଇନି। ମୁଁ ଭାବେ ଯେ ନାଇଁ, ଆମେ ନିଜେ ଠିକ ରହିଲେ, ନିଜକୁ ଠିକ କଲେ, ନିଜେ ନିଜ ପାଇଁ ହିଁ କାଫି।
ଆଚ୍ଛା ଡାନି, ସୋସିଆଲ ମିଡିଆରେ ଆଉ କିଛି କ୍ଲିପିଂ ତମର ଭାଇରାଲ ହଉଥିଲା, ତ ପଣତ କାନି, ତ ସେଇ ଚରିତ୍ର, ସେଇ କାହାଣୀ ଟିକେ କହିଲ ଟିକେ, ଦର୍ଶକ ଦେଖୁଛନ୍ତି।
ପଣତକାନି ନାଟକଟା ବହୁତ ସୁନ୍ଦର ନାଟକଟେ। ଗୋଟେ ମା ଆଉ ତାର ଦୁଇ ପୁଅ ଝିଅକୁ ନେଇ କାହାଣୀ। ମୁଁ ଯୋଉ ଚରିତ୍ର ପାଇଥିଲି ସେଟା ହଉଛି ଡେଭିଲ କ୍ୟାରେକ୍ଟରଟା, ଗୋଟେ ନେଗେଟିଭ କ୍ୟାରେକ୍ଟର, ଯିଏ ଘରର ବଡ ଭାଇ ଆଉ ମାକୁ ପଚାରୁନି, ଦି ଭାଇ ଭଉଣୀ ସାନ ବେଳୁ ବାହାରିକି ଯାଉଛନ୍ତି। ତ ସମୟ ପରେ ପରେ କେମିତି ସିଏ ନିଜେ ଯେ ଖରାପ ମଣିଷଟା କେମିତି ଭଲ ହଉଛି, ନିଜ ଭଉଣୀକୁ ଗୋଟେ ଏମିତି ପରିସ୍ଥିତିରେ ଦେଖୁଛି ଯୋଉ ପରିସ୍ଥିତିରେ କୌଣସି ଭାଇ ତା ଭଉଣୀକୁ ଦେଖିଲେ ପାଗଳ ହେଇଯାଆନ୍ତି। ତ ସେତେବେଳେ ସେ ଭଉଣୀକୁ ସମ୍ଭାଳିବା, ତାକୁ ଛୋଟ ପିଲା ଭଳି ଟ୍ରିଟ୍ କରିବା, ତା ମନ ବୁଝେଇବା ପାଇଁ ପବନରେ ବାଡେଇ ହବା, ପାଗଳ ଭଳିଆ ହବା, ତ ବହୁତ ହାର୍ଟ ଟଚିଂ ସିନ୍ ସେଇଟା। ତ ସେ ଏଣ୍ଟାୟାର ପୁରା ନାଟକ ଭିତରେ ସବୁଠୁ ଟଚି ସିନ୍ ହଉଛି ମୋର ପଣତକାନିରେ ସେଇଟା। ଆଉ ଦର୍ଶକଙ୍କ ତାଳି କଣ, ଯାତ୍ରା ଦେଖିକି ଯୋଉ ସିନ୍ ଦେଖିକି ଆସେ, ମୁଁ ସେଇଟା ପ୍ରଥମ ନାଟକ ମୋର ପଣତକାନି, ତାପରେ ମୁଁ ହାଇଦର କଲି। ମୁଁ ସେଇ ସିନ୍ ରୁ ହିଁ ଜାଣିଥିଲି ଯେ ଫ୍ରଣ୍ଟରେ ଦର୍ଶକ ତାଳି ମାରିଲେ କେମିତି ଲାଗେ। ସେଇ ସିନ୍ ଦେଖିକି ହିଁ ଦର୍ଶକ ତାଳି ମାରିଥିଲେ ଆଉ ମୁଁ ସେଇ ସିନ୍ ଟା କରିକି ହିଁ ଜାଣିପାରିଥିଲି ସେ ଫିଲିଙ୍ଗସ ଟା କଣ।
ସେଇ ଡାଇଲଗ କିଛି ମନେ ଅଛି?
ବହୁତ ଇମୋସନାଲ ଡାଇଲଗ।
ଚେଷ୍ଟା କର ଟିକେ, ପ୍ରୟାସ କର ଟିକେ କହିବା ପାଇଁ।
ହଁ, ଗୋଟେ ଡାଇଲଗ ଥିଲା ଯେ ଭଉଣୀକୁ କହୁଛି ଯେ ସେ ମତେ ପଚାରୁଛି, ଭାଇ, ମୁଁ ସିନା ମୋର ସିନା ମାଂସର ଛାତି, ରକ୍ତର ଛାତି, ଆଉ ସେଇଥିପାଇଁ ମୁଁ ତରଳି ଗଲି, ମୁଁ ଭାଙ୍ଗିଗଲି, ତୁ ପରା ପୁଅ ପିଲାଟା, ତୋର ପରା ଲୁହାର ଛାତି, ତୁ କାହିଁକି ଏତେ କାନ୍ଦୁଛୁ? ତ ମୁଁ ସେଠି ଯାଇ କହୁଛି, କଣ କରିବି ଲୋ ସୁନା, ବେଇମାନି ଆଉ ସ୍ୱାର୍ଥପରତାର ଫାରେନହାଇଟଟା 100 ଡିଗ୍ରୀ ସେଲସିୟସରୁ ଅଧିକା ହେଇଗଲା, ତ ସେଥିପାଇଁ ତ ଲୁହା ଭଳିଆ ଭାଇଟା ଆଜି ତରଳି ଗଲା। ତ ସେ ଡାଇଲଗଟା ଭାରି ମତେ ଭଲ ଲାଗେ।
ଜୀବନ୍ତ ଅଭିନୟ କଲ, ବହୁତ ଭଲ ଲାଗିଲା ଦେଖିକି।
ୱିଦାଉଟ୍ ମଞ୍ଚରେ ମୋ ଦେଇକି ମୋ ଦ୍ୱାରା ହୁଏନି। ୱିଦାଉଟ୍ ମଞ୍ଚରେ, ମାନେ ବିନା ମଞ୍ଚରେ ତ ଯାହା କୁହେ ଏମିତି କହିଦିଏ, କିନ୍ତୁ ଯାହା ହବ ମଞ୍ଚ ଉପରେ ହବ। ଦରକାର ଆମ ଭିଉଅର୍ସ ମାନଙ୍କର ଟିକେ କ୍ୟୁରିଓସିଟି ଥିବା ଦରକାର, ନହେଲେ ସେମାନେ ଏଇଠି ଦେଖିଦେବେ, ଆଉ କେହି ଯିବେନି ମଞ୍ଚ ପାଖକୁ।
ଆଚ୍ଛା ଡାନି, ଆଗକୁ କଣ ସ୍ୱପ୍ନ ଦେଖିଛ? ଯାତ୍ରା ଜଗତରେ ରହିବ ନା ଫିଲ୍ମକୁ ପୁଣି କମବ୍ୟାକ୍ କରିବ ନା ଧାରାବାହିକକୁ ପୁଣି କମବ୍ୟାକ୍ କରିବ?
ଆଗାମୀ ଭବିଷ୍ୟତକୁ ମୁଁ ଗୋଟେ ଜିନିଷ ଦେଖିଛି ଯେ ମୁଁ କାମରେ କେତେ ପର୍ଯ୍ୟନ୍ତ ସାଟିସ୍ଫାଇଡ। ଯେତେବେଳେ ମୁଁ ସିରିଏଲ୍ସ କଲି, ଯେତେବେଳେ ସିରିଏଲ କରି କରି ଭଲ ଲାଗୁଥିଲା ସିରିଏଲ କରିବାକୁ, କିଛି ଗୋଟେ ଏକ୍ସଟ୍ରା କରିବାକୁ ଇଚ୍ଛା ହେଲା ସିରିଏଲଠୁ ବାହାରିକି, ତ ଖୋଲା ମଞ୍ଚରେ ଯାଇକି କଲି। ଯେ ପର୍ଯ୍ୟନ୍ତ ଦର୍ଶକ ମତେ ଭଲ ପାଉଥିବେ, ଯେ ପର୍ଯ୍ୟନ୍ତ ଅଡିଏନ୍ସଙ୍କର ତାଳି ଗାଳି ମତେ ମିଳୁଥିବ, ଯେ ପର୍ଯ୍ୟନ୍ତ ମୁଁ ଷ୍ଟେଜରେ ଲୋକଙ୍କୁ ସେତିକି ଏଣ୍ଟରଟେନ୍ କରିପାରୁଥିବି, ମୁଁ ସେ ପର୍ଯ୍ୟନ୍ତ ଯାତ୍ରା କରିବି ବୋଲି ଭାବିଛି। ଆଉ ବାକି ଆଜିକାଲିକା ଯୋଉ କଣ୍ଟ୍ରୋଭର୍ସିସ୍, ସେ ସବୁରୁ ତ ନିଜକୁ ଦୂରେଇ
କଣ୍ଟ୍ରୋଭର୍ସିକୁ ମାନେ କଣ ବେଶୀ ଭଲ ପାଆନ୍ତି ନା ଦୂରେଇକି ରୁହନ୍ତି?
ନାଇଁ, ଟୋଟାଲି ନୁହଁ। ମୁଁ କଣ୍ଟ୍ରୋଭର୍ସିଠୁ ବହୁତ ଦୂରରେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ କେମିତି ଦୂରେଇକି ରହିବି।
ମାନେ ତାତେୟା ତାତେୟା ଛୁ।
ତାଥିଆ ତାଥିଆ ଛୁ। ମତେ ଲାଗେ this is the very short way to get publicity very faster. ଯଦି କୌଣସି ଲୋକକୁ ଜଲ୍ଦି ଦରକାର ନା ପବ୍ଲିସିଟି, ତ କଣ୍ଟ୍ରୋଭର୍ସିର ସାହାରା ନେଇକି କରିପାରିବେ ତ, କିନ୍ତୁ ତାର ମଜାଟା ଟିକେ ଅଲଗା। କିନ୍ତୁ ମୁଁ ଚାହେଁ ଯେ ପରିଶ୍ରମ କରିକି, ଝାଳ ବୋହେଇକି ଦର୍ଶକଙ୍କର ତାଳି ଗାଳି ଶୁଣେ।
Wish you all the best for your upcoming projects.
ହଁ, ଦେଖାଯାଉ କୋଉଠି ଯାଉଛି, କଣ କରୁଛି, ସେଇଟା ତ ଏପର୍ଯ୍ୟନ୍ତ ଫାଇନାଲ କରିନି। ଅପକମିଂ ପ୍ରୋଜେକ୍ଟ ମୁଁ କୋଉଠି କରିବି, କୋଉ ପାର୍ଟିରେ କରିବି, କଣ କରିବି, ସେଇଟା ଦେଖା ଜଣା ପଡିବ ଆଗକୁ।
ଆଚ୍ଛା, ଆପଣ କେତେ ପାଉଣା ନଉଛନ୍ତି ଅବିକା ଯାତ୍ରାରେ ଅଭିନୟ କଲା ବେଳେ?
ସେଇଟା ସିକ୍ରେଟ, କହିବିନି।
ତଥାପି ଟିକେ କହୁନାହାନ୍ତି।
ନାଇଁ, ଅଛି, ସମସ୍ତେ ଯାହା ନିଅନ୍ତି। ପ୍ରଥମ ବର୍ଷ
ମାନେ ସିଆର ଉପରେ ଖେଳ ନା ଲକ୍ଷ୍ୟ ଉପରେ ବେଶୀ ଖେଳ?
ହଁ, ଲକ୍ଷ୍ୟ ଉପରେ ଖେଳ। ତାପରେ ମୁଁ ଖୁସି ଅଛି, ପ୍ରଥମ ବର୍ଷ ଯାତ୍ରା କରି ଯାହା ବି ମତେ ପ୍ରାପ୍ୟ ମିଳୁଛି ମୋ ପାରିଶ୍ରମିକ ୱାଇଜ, ମୁଁ ଠିକ ଅଛି, ମୁଁ ଖୁସି ଅଛି।
ଆଚ୍ଛା। ମୋଟା ମୋଟା ଅଙ୍କର ତ ମାନେ ସାଲାରୀ ମିଳିଥିବ, ସେଇ ଟଙ୍କାରେ ଆପଣ କଣ କଲେ? ଫିକ୍ସ ଡିପୋଜିଟ କଲେ ନା କେମିତି କଣ ସେ ମାନେ ଖର୍ଚ୍ଚ କଲେ?
ନାଇଁ, ଯେତେବେଳେ ମତେ ଫାର୍ଷ୍ଟ ଯେତିକି ଆମାଉଣ୍ଟ ମିଳିଥିଲା, ମତେ ଫାର୍ଷ୍ଟ ଯେତିକି ଆମର ଷ୍ଟାର୍ଟିଂ ଆମାଉଣ୍ଟଟା, ମୁଁ ସେଥିରୁ ଆଗ ପାଖାପାଖି ଯେତିକି ଏକ ପାଖାପାଖି ମୁଁ ନିଜର ଯେତିକି ୱାଣ୍ଟିଂ ଥିଲା ସବୁ ଫୁଲଫିଲ କରିଦେଲି। ଲାଇକ୍ ଏକ ଲ ବହେ ବୁଲିଲି, ଖାଇଲି, ପିଇଲି, ମସ୍ତି କଲି, ଏଇଆ ସବୁ।
ଏକ ମାନେ କଣ ଲ ନା?
ଆଉ ବାକି ଯାହା ସବୁ ରେଷ୍ଟ ମାଙ୍କୁ ଦେଇ ଦେଇଥିଲି।
ଭଲ କଲ, ମାନେ ଯୋଉ ଲକ୍ଷ୍ମୀ ଆସିବେ ତମ ଜୀବନରେ, ସେ ଟଙ୍କା ମାନେ ବ୍ୟବହାର ହବ।
ହଁ, ଅବଭିୟସଲି, କାହିଁକି ନା ଆମେ ଟଙ୍କା ଇନକମ କରୁଛୁ ଭଲରେ ରହିବା ପାଇଁ, ଭଲରେ ଖାଇବା ପାଇଁ, ଶାନ୍ତିରେ ଶୋଇବା ପାଇଁ। ତ ଖାଲି ରଖି ମୁଣ୍ଡ ତଳେ ତକିଆ ରଖି, ତକିଆ ତଳେ ପଇସା ଟଙ୍କା ରଖିକି ଶୋଇ ମରିଯିବା ଜନ୍ତୁ ତ ମୁଁ ନୁହଁ। ତ ମୁଁ ଯେମିତି ଇନକମ କରେ ସେମିତି ଖର୍ଚ୍ଚ ବି କରେ, ବହୁତ ଖର୍ଚ୍ଚ ମୁଁ।
ପୁରା ଖର୍ଚ୍ଚ ତମେ।
ତ ମୁଁ କେବଳ ମାନେ ଯାତ୍ରାରୁ ପଇସା ଆଣିକି, ଟଙ୍କା ଆଣିକି, ଏମିତି କହିବିନି ସବୁ ଖର୍ଚ୍ଚ କରିଦିଏ, ସେମିତି ନାହିଁ। କିଛି ସେଭିଙ୍ଗସ ରଖେ, କିନ୍ତୁ କେବେ କଞ୍ଜୁସି କରେନି। ନିଜ ଲାଇଫ ଷ୍ଟାଇଲ ସହିତ କେବେ କମ୍ପ୍ରମାଇଜ କରେନି, ଖୋଲିକି ବଞ୍ଚେ।
ଆଚ୍ଛା ଡ୍ୟାନି, ଆଗକୁ କୋଉ ପାର୍ଟିରେ ତମେ ଯୋଗଦାନ କରିବ ବୋଲି ଭାବିଛ?
ଏପର୍ଯ୍ୟନ୍ତ ସେଇଟା କିଛି ଡିସିଜନ ନେଇନି ମୁଁ, କିନ୍ତୁ ଦେଖିବି ଯୋଉ ପାର୍ଟିରେ, ଯେହେତୁ ମୁଁ ସୂର୍ଯ୍ୟ ମନ୍ଦିରରେ ଗୋଟେ ଲିଡ କ୍ୟାରେକ୍ଟର ହିସାବରେ ଥିଲି, ନାଟକ ହାଇଦର ଆଉ ଅଭାଗିନୀ ଅଞ୍ଜଳି ଏସବୁ ମୋ ଉପରେ ଥିଲା ନାଟକ। ତ ସେଇ ପୋଜିସନ ଯୋଉଠୁ ମିଳିବ, ଆଉ ଡେଫିନେଟଲି ଯେତିକି ଆମାଉଣ୍ଟରେ ଥିଲି, ଯାହା ପଇସାରେ ଥିଲି, ମୁଁ ତ ଡିସିଜନ ନବାକୁ ଟିକେ ଟାଇମ ଲଗାଉଛି, କାହିଁକି ନା ଏବେ ଯୋଉଟା ଚାଲିଛି ଆମର କଣ୍ଟ୍ରୋଭର୍ସି, ଜଣଙ୍କ ଠାରୁ ଟଙ୍କା ନେଇକି କମିଟମେଣ୍ଟ ଫେଲ କରିବା କି ଇଏ କରିବା, ଯାହା ବି।
ତମେ ଫେଲ କରିବନି ତ?
ନାଇଁ, ସେଇ ଜିନିଷଟା କରିବିନି ବୋଲି ମତେ ଟାଇମ ଲାଗୁଛି ଡିସିଜନ ନବାକୁ, କାହିଁକି ନା ମୁଁ ସବୁବେଳେ ବିଲିଭ କରେ କି ଗୋଟେ କଳାକାରର କମିଟମେଣ୍ଟଟା ଇମ୍ପୋର୍ଟାଣ୍ଟ। ତ ମୋ ପାଇଁ ମୋ କମିଟମେଣ୍ଟଟା ଇମ୍ପୋର୍ଟାଣ୍ଟ। ତ ମେ ବି ହେଇପାରେ ସୂର୍ଯ୍ୟ ମନ୍ଦିରରେ, ନହେଲେ ଆଉ କୋଉ ପାର୍ଟିରେ। ତ ଯୋଉଠି ଅଫର ଆସିବ, ଭଲ ଅଫର ଆସିବ, ମୁଁ ସିଓର ସେଇଠି କାମ କରିବି। ଏପର୍ଯ୍ୟନ୍ତ କିଛି ଫାଇନାଲ କରିନି।
ଡ୍ୟାନି, ତମେ ପୀୟୂଷକୁ କମ୍ପିଟିଟର ଭାବରେ ଭାବୁଛ କି?
ନାଇଁ, କେବେ ନୁହଁ। ସେ ମୋ ବଡ ଭାଇ ଭଳିଆ।
ଆଉ ତାଙ୍କ ଷ୍ଟାଇଲ କଣ କହୁଛ?
ଜଣେ ହଁ, ନାଇଁ। ତାଙ୍କ ନାଇଁ, ବିଲକୁଲ ନୁହଁ।
ତାଙ୍କ ଷ୍ଟାଇଲରେ କଥାବାର୍ତ୍ତା ଲାଗୁଛି।
ମୁଁ ଏମିତି ହିଁ କଥା ହୁଏ।
ମତେ ଲାଗୁଛି ପୁରା ମାନେ ଅନୁସରଣ ବୋଧେ କରୁଛ ନା କଣ?
ନାଇଁ, ଯୋଉମାନେ ମୋ ସାଙ୍ଗରେ କାମ ଯୋଉମାନେ ମୋ ସହିତ କାମ କରିଛନ୍ତି ଧାରାବାହିକରେ, ମୁଁ ଏମିତି କଥା ହୁଏ ବୋଲି ସମସ୍ତେ ଜାଣିଛନ୍ତି। କେବେ ବି ନୁହଁ। ପୀୟୂଷ ଭାଇଙ୍କୁ ମୁଁ କେବେ ବି ନିଜ କମ୍ପିଟିଟର ଭଳିଆ ଭାବେନି। ସେ ଗୋଟେ ବଡ ଭାଇ ମୋର। ସେ ସୋସିଆଲ ମିଡିଆରେ କହିଛନ୍ତି କି ଡାନି ମୋ ସାନ ଭାଇ। ଆଉ କୋଉଠି ନା କୋଉଠି ସିଏ ଯୋଉ କୁହନ୍ତି, ଯଦି ମୁଁ ଏଇ ଜାଗାରେ ଛିଡା ହେଇଛି ତ ତାଙ୍କ ନାଟକର ପରିଚୟ ନେଇକି, ମୁଁ ତାଙ୍କୁ ବଡ ଭାଇ ଭଳିଆ ମାନିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରାରେ ରହିବି, ସେ ବଡ ଭାଇ ହିଁ ଥିବେ ମୋର। ବହୁତ ଭଲ ମଣିଷ, ମୋ ପାଇଁ ବହୁତ ଭଲ ମଣିଷଟେ। ଆଉ କାହା କଥା କହିପାରିବିନି। ମୁଁ କେବେ ବି ତାଙ୍କୁ ନିଜ କମ୍ପିଟିଟର ଭାବିନି କି ଆଗକୁ ବି ଭାବିବି ନାହିଁ। ଡାନିର କମ୍ପିଟିଟର ହଉଛି ଡାନି ନିଜେ। ଆଉ କେବଳ ଏଇ କଥାଟା ମୁଁ ମୋ ପାଇଁ ରଖିବିନି, ସମସ୍ତଙ୍କୁ କହିବି, ଯେ ପର୍ଯ୍ୟନ୍ତ ତମେ ନିଜ ସହିତ ସଂଘର୍ଷ ନ କରିଛ, ନିଜ ହସ, ନିଜ ଖୁସି, ନିଜ କରିୟର ସହିତ, ସେ ପର୍ଯ୍ୟନ୍ତ ତମେ କେବେ ଆଗକୁ ବଢି ପାରିବନି।
ହୁଁ ହୁଁ
ଆମେ ଅନ୍ୟମାନଙ୍କ ସାଙ୍ଗରେ ସଂଘର୍ଷ କଲେ କେବଳ କଷ୍ଟ ପାଇବୁ, ଚିନ୍ତା କରିବୁ, କିନ୍ତୁ ନିଜ ସହିତ ଯେତେବେଳେ ସଂଘର୍ଷ କରିବ, ସେତେବେଳେ ଡେଫିନେଟଲି ସକ୍ସେସ୍ ମିଳିଯିବ।